କୋଏଲ ନଦୀରେ ବୁଡ଼ି 2 ଜଣ ଯୁବକ ପ୍ରାଣ ହରାଇଛନ୍ତି। କାରକଟା ଘାଟରେ ଆଜି ଅପରାହ୍ନରେ ରାଉରକେଲାର କିଛି କଲେଜ ଛାତ୍ର ଗାଧୋଇ ଯାଇଥିବା ବେଳେ ଅଘଟଣର ଶିକାର ହୋଇଥିବା ସୂଚନା ମିଳିଛି। 3ରୁ 4 ଜଣ ଛାତ୍ର ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକମାନେ ହେଉଛନ୍ତି ସେକ୍ଟର 17 ବି ବ୍ଲକ ଘର ନମ୍ବର 117ର ପ୍ରଦୀପ ତରାଇ ଏବଂ ସେକ୍ଟର 8 ସି ବ୍ଲକ ଶନି ମନ୍ଦିର ନିକଟର ଆଶୀର୍ବାଦ ବାରିକ। ଉଭୟ ରାଉରକେଲା ସରକାରୀ କଲେଜର ପୁରାତନ ଛାତ୍ର ବୋଲି ଜାଣିବାକୁ ମିଳିଛି। ତେବେ ଏନେଇ ବିଶ୍ରା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଏହି ଘଟଣା ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କୋଏଲ ନଦୀ କାରକଟା ଘାଟରେ କିଛି ଯୁବକ ଗାଧୋଇବାକୁ ଆସିଥିଲେ। ନଦୀରେ କମ୍ ଜଳସ୍ରୋତ ଥିଲେ ମଧ୍ୟ ସମ୍ଭବତଃ ଚୋରାବାଲିରେ ସେମାନଙ୍କର ଗୋଡ଼ ଖସି ଯାଇଥିଲା। କିଛି ସ୍ଥାନୀୟ ଲୋକ ଏହା ଦେଖି ତୁରନ୍ତ ଏମାନଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ଲୋକମାନେ ପ୍ରଥମେ ଆଶୀର୍ବାଦକୁ ଉଦ୍ଧାର କରିବା ପରେ ପ୍ରାୟ 5:30ରେ ପ୍ରଦୀପକୁ ଉଦ୍ଧାର କରାଯାଇଛି। ବିଶ୍ରା ଥାନା ପୋଲିସ ଏବଂ ଅଗ୍ନିଶମ ସହାୟତାରେ ଉଭୟଙ୍କୁ ତୁରନ୍ତ ଇସ୍ପାତ ଜେନେରାଲ ହସ୍ପିଟାଲ ଅଣାଯାଇଥିଲା। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।